ସଙ୍କଟ ଭିତରେ ଚାଲିଛି ମହାମାୟାଙ୍କ ମହା ଆରାଧନା। ଆଜି ମଣ୍ଡପରେ ମହାଷ୍ଟମୀ, ପୀଠରେ ନବମୀ ପୂଜା। ହୋମଯଜ୍ଞ ଓ ମନ୍ତ୍ର ଉଚ୍ଚାରଣରେ ଭକ୍ତିମୟ ପରିବେଶ। ଦୁର୍ଗାଷ୍ଟମୀ ପୂଜା ସହ ମହିଳାଙ୍କ ବ୍ରତଧାରଣ। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ଗଡ଼ଚଣ୍ଡୀ। କାଲିଠୁ ସନ୍ଧି ପୂଜା ସହ ବଙ୍ଗୀୟ ମେଢ଼ରେ ହେବ ସିନ୍ଦୁର ଖେଳ। କଟକଣାରେ ଚାଲିଛି କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଜେନାଖାଲରୁ ରାଜବାଟୀ ମନ୍ଦିରରେ ପହଞ୍ଚିଲେ ମା ମାଣିକେଶ୍ୱରୀ। ପ୍ରଶାସନର ବାରଣ ସତ୍ତ୍ୱେ ମାଙ୍କୁ ଦର୍ଶନ କଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭବାନୀପାଟଣାରେ 144 ଧାରା। ସହର ବାହାରେ ବଳି ପକାଇଲେ ମାନସିକଧାରୀ। ଆଶାରେ ଆର୍ୟନ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆଜି ଜାମିନ ଶୁଣାଣି। ଅପରାହ୍ନ 2ଟା 45ରେ ହେବ ବିଚାର। ପୂର୍ବରୁ ତିନିଥର କୋର୍ଟରୁ ନିରାଶ ହୋଇଛନ୍ତି ଶାହରୁଖଙ୍କ ପୁଅ। ବାରମ୍ବାର ଘୁଞ୍ଚି ଚାଲିଛି ତାରିଖ। ଆଜି ବେଲ୍ ନା ଜେଲ୍, ତା ଉପରେ ରହିଛି ନଜର। ଆଫଗାନିସ୍ତାନକୁ ମାନବିକ ସହାୟତା ଯୋଗାଇବାକୁ ଗ୍ରୁପ୍ 20 ରାଷ୍ଟ୍ରଗୋଷ୍ଠୀର ନିଷ୍ପତ୍ତି। ମାନବୀୟ ବିପର୍ଯ୍ୟୟ ରୋକିବାକୁ ବିଭିନ୍ନ ରାଷ୍ଟ୍ରର ଅନୁଦାନ ଘୋଷଣା। ବୈଠକରେ ଯୋଗ ଦେଲେନି ଚୀନ ଓ ରୁଷ ରାଷ୍ଟ୍ରପତି। ଆତଙ୍କବାଦ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଭାରତର ଆହ୍ୱାନ। ଆଇଏସ୍ଆଇଏସ୍କେ ପ୍ରତି ସତର୍କ ରହିବାକୁ ପରାମର୍ଶ। କଳ୍ପନା ଜଳ୍ପନାର ଅବସାନ। ନିଖୋଜ ଆଲିବାବା ଗ୍ରୁପର ପ୍ରତିଷ୍ଠାତା ଜାକ୍ ମାଙ୍କ ମିଳିଲା ପତ୍ତା। ହଂକଂରେ ରହି ଗୋପନରେ ସମ୍ଭାଳୁଛନ୍ତି ବ୍ୟବସାୟ ସାମ୍ରାଜ୍ୟ। ଚୀନର ଆର୍ଥିକ ନୀତିକୁ ସମାଲୋଚନା କରିବା ପରଠୁ ହୋଇଯାଇଥିଲେ ଗାୟବ। 3 ମାସ ତଳେ ଭିଡିଓରେ ବାର୍ତ୍ତା ନେଇ ଚାଲିଥିଲା ଚର୍ଚ୍ଚା। ବିଭିନ୍ନ କଟକଣା ଯୋଗୁଁ ବାତିଲ କରିଥିଲେ ଆଣ୍ଟ ଗ୍ରୁପର ଆଇପିଓ। ବିଳମ୍ବ ହେଉଛି ଲଘୁଚାପ, ଧୀରେ ଧୀରେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ଲଘୁଚାପ ରୂପ ନେବା ସମ୍ଭାବନା। ଆଜିଠୁ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା। ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଫଟାଫଟ କ୍ରିକେଟରେ କିଏ ପାଇବ ଫାଇନାଲ ଟିକେଟ୍? ଆଇପିଏଲ୍ରେ ଆଜି ଖେଳାଯିବ ଦ୍ୱିତୀୟ କ୍ୱାଲିଫାୟାର। ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ। ଯିଏ ଜିତିବ ଟ୍ରଫି ପାଇଁ ଚେନ୍ନାଇ ସହ କରିବ ଫାଇଟ୍।